ଶୁଭ ସନ୍ଧ୍ୟା, ଉତ୍କଳ ଏକ୍ସପ୍ରେସ ସହ ମୁଁ ଅରିନ୍ଦମ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କୃଷକ ମଜଦୁର ବଞ୍ଚାଅ ଦିବସ ପାଳନ କଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ କଂଗ୍ରେସ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଏହି କୃଷକ ମଜଦୁର ବଞ୍ଚାଅ ଦିବସ ପାଳନ କରାଯାଇଛି। ଏହାସହ ହାଥରସଠାରେ ରାହୁଲ ଗାନ୍ଧୀଙ୍କୁ ୟୁପି ପୋଲିସର ଆକ୍ରମଣ ଘଟଣାର ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ। ଉତ୍ତରପ୍ରଦେଶରେ ଯେପରି ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦୁର୍ବ୍ୟବହାର କରାଗଲା, ତାହା ଅତି ନିନ୍ଦନୀୟ ବୋଲି କଂଗ୍ରେସର ବରିଷ୍ଠ ନେତା କହିଛନ୍ତି। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯେଉଁ ତିନୋଟି ଯାକ ଆଇନରେ ପରିଣତ କରିବାକୁ ଯାଇଛନ୍ତି ବା ପରିଣତ କରିସାରିଛନ୍ତି, ସିଏ ହେଉଛି ପୁରା କୃଷକଙ୍କ ବିରୋଧୀ ଆଇନ, ଯେଉଁଟାକି ମଝିରେ ଦଲାଲମାନେ ଲାଭବାନ ହେବେ, ସାଧାରଣ କୃଷକମାନେ ବର୍ତ୍ତମାନ ଅଭାବରେ ରହିବେ। ତାର ପ୍ରତିବାଦ କରି ସିଏ ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ସଚେତନ ହୁଅନ୍ତୁ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ। ଯଦି ଏଥିରେ ସେ ବିଚ୍ୟୁତ ହୁଅନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ଦୃଢ଼ ପ୍ରତିବାଦ କରିବ।
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଏବଂ ତାଙ୍କ ପରିବାରକୁ ନ ଜଣାଇ ବିଳମ୍ବିତ ରାତିରେ ପୋଲିସ ଦ୍ୱାରା ଅନ୍ତିମ ସଂସ୍କାର ଘଟଣାର ପ୍ରତିବାଦ। ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ମାଡ଼କୁ ନିନ୍ଦା କରିଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। ତିନିମୁହାଣୀଠାରେ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ଏହାସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ରେକର୍ଡରେ ହସରତରେ ଯେଉଁ 19 ବର୍ଷର ଝିଅକୁ ସରକାରୀ ଦଳର ଗୁଣ୍ଡାମାନେ ଅତ୍ୟାଚାର କରି ମାରିଦେଲେ ଏବଂ ବଡ଼ ଦୁଃଖର କଥା, ତାର ଶବକୁ ମଧ୍ୟ ତା ମା ବାପାକୁ ଦେଖେଇ ଦିଆଗଲା ନାହିଁ। ଝିଅକୁ ପାଠ ପଢ଼ା ଓ ନିର୍ଭୟା ଭଳିଆ ରେପ୍ ହେବାକୁ ଛାଡ଼ିଦିଅ, ଇଏ ହେଉଛି ମୋଦି ଯୋଗୀ ସରକାରଙ୍କ ନୂଆ ଯୋଜନା। ଏବଂ ତାକୁ ଯିଏ ପ୍ରତିବାଦ କରିବ, ଯିଏ ତାଙ୍କ ପରିବାରକୁ ଦେଖିବାକୁ ଯିବ, ସେ ନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତଙ୍କୁ ସେଠି ମାତ୍ରାଧିକ ବଳ ପ୍ରୟୋଗ କରାଯାଉଛି।
କରୋନା ମହାମାରୀ ଯୋଗୁଁ ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେବେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଓ ଭିଭିଆଇପିଙ୍କୁ ଅରୁଣ ସ୍ତମ୍ଭକୁ ଛୁଇଁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ଅନୁମତି ଦେଉଛି। ପୁରୀରେ ଏହାର ପ୍ରତିବାଦ କରି ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଡ଼ଦାଣ୍ଡକୁ ସଂକୁଚିତ କରି ଅସ୍ଥାୟୀ ସେଡ୍ ଲଗାଯିବା ସହ ବ୍ୟାରିକେଡିଂ କରାଯିବାକୁ ବିରୋଧ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ବିକ୍ଷୋଭ ବେଳେ ଯୁବ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ଏହି ଘଟଣାରେ ପୋଲିସ କିଛି ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି।
ଆଜ୍ଞା, ଯେଉଁଭଳି ଭାବେ ପୁରୀକି ବିଭିନ୍ନ ଭିଆଇପି ଆସୁଛନ୍ତି, ଅରୁଣ ସ୍ତମ୍ଭ ସିଏ ଛୁଇଁ ପାରୁଛନ୍ତି, ଭିଆଇପି ମାନେ ଛୁଇଁ ପାରୁଛନ୍ତି, କିନ୍ତୁ ଆଜି ଯେଉଁଭଳି ଭାବେ ପୁରୀର ଜନସାଧାରଣ, ଏବେ ଯେଉଁଭଳି ଭାବେ ପୁରୀକି ପର୍ଯ୍ୟଟକକୁ ଛଡ଼ାଗଲାଣି, ପର୍ଯ୍ୟଟକମାନେ ବି ଦର୍ଶନ କରିବାକୁ ଦେଉନାହାନ୍ତି। କ'ଣ ପାଇଁ ଅରୁଣ ସ୍ତମ୍ଭକୁ ଛୁଇଁବାକୁ ଦେଉନାହାନ୍ତି? 200 ମିଟର ଦୂରରେ ଲୋକ ଠିଆ ହେବେ, ଭିଭିଆଇପି ଭିଆଇପି ମାନେ କ'ଣ ପାଇଁ ଅରୁଣ ସ୍ତମ୍ଭ ଛୁଇଁବେ? ତାପରେ ଯେଉଁଭଳି ଭାବେ ପ୍ରତ୍ୟେକ ଶନିବାର ରବିବାର ଯେଉଁଭଳି ପର୍ଯ୍ୟଟକଙ୍କ ଗହଳି ପୁରୀରେ ଏବେ ଜମିଲାଣି, ସେ ସଂକୀର୍ଣ୍ଣ କରିଦେଇଛନ୍ତି ବଡ଼ଦାଣ୍ଡଟାକୁ।
ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ବାଙ୍ଗରିପୋଷି ରୂପସା ରେଳପଥର ବୁଢ଼ାମରା ରେଳ ଷ୍ଟେସନଠାରୁ ଖଡ଼ଗପୁର ମୁମ୍ବାଇ ରେଳପଥର ଚାକୁଳିଆ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ ହେବ। ଏ ସଂକ୍ରାନ୍ତରେ ଦକ୍ଷିଣ ପୂର୍ବ ରେଳବାଇର ଉପମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବୁଢ଼ାମରାଠାରୁ ଚାକୁଳିଆ ପର୍ଯ୍ୟନ୍ତ 50 କିଲୋମିଟର 200 ମିଟର ଦୀର୍ଘ ନୂତନ ରେଳପଥ ନିର୍ମାଣ କରାଯିବ। ବୁଢ଼ାମରାଠାରୁ ଝାରପୋଖରିଆ, ଜାମଶଳା, ପୁରୁଣାପାଣି ଦେଇ ଚାକୁଳିଆ ଜଙ୍କସନ ସହିତ ନୂତନ ରେଳପଥ ସଂଯୋଗ ହେବ। ମୟୂରଭଞ୍ଜ ଜିଲ୍ଲାର ବୁଢ଼ାମରା ସହିତ ଝାଡ଼ଖଣ୍ଡ ରାଜ୍ୟର ଚାକୁଳିଆକୁ ରେଳପଥ ସଂଯୋଗ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା।
ଏଭିଏସନଟା ଏଇ କରୋନା କାରଣରୁ ଅଟକି ଯାଇଛି। ବାକି ରେଲୱେ ପ୍ରୋଜେକ୍ଟ ଯେଉଁ ତିନିଟା ଆମର ଲାଇନ୍, ବୁଢ଼ାମରା ଚାକୁଲିଆ, ଗୋରୁମହିଷାଣୀ ବାଙ୍ଗରିପୋଷି ଆଉ ବାଦାମପାହାଡ଼ କେଉଁଝର, ଏଇଟା ଉପରେ ଆମେ ଷ୍ଟିକଅପ୍ ହେଇଥିଲୁ। ଏବଂ ସେ ଭିତରୁ ଯେହେତୁ ବୁଢ଼ାମରା ଚାକୁଲିଆଟା ଗୋଟେ ପ୍ରକାର ଫାଇନାଲ୍ ଷ୍ଟେଜ୍ରେ ଅଛି, ଆଉ ଚିଠି ବି ରେଳ ମନ୍ତ୍ରୀ ମୋତେ କରିଥିଲେ ଏବଂ ଏଇ ଲାଷ୍ଟ ଭିସି ବି ଗୋଟେ ଆମର ଥିଲା, ବୋଧେ ମୋତେ ଲାଗୁଛି 26 କି 27ରେ ଗୋଟେ ହେଇଥିଲା। ମୋଟାମୋଟି ସେ ଅନୁସାରେ କେବଳ ଝାଡ଼ଖଣ୍ଡ ସରକାର ସାଙ୍ଗରେ ଆମର ଗୋଟେ ଏମ୍ୟୁ ହେବାର ଅଛି, ସେଇଟା ହେଇଗଲେ ଆଉ ବେଶୀ କିଛି ସମୟ ଲାଗିବ ନାହିଁ, ଖୁବ୍ ଶୀଘ୍ର ସେ କାମଟା ହେବ।
ସୋସିଆଲ ମିଡିଆରେ ପ୍ରେମ ଆଉ ତାପରେ ଧୋକା, ଏଭଳି ଅଭିଯୋଗରେ ଗିରଫ ହୋଇଛନ୍ତି ବ୍ରହ୍ମପୁର ଅଞ୍ଚଳର ଡାକ୍ତର ତପନ କୁମାର ଶତପଥୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଏହି ଡାକ୍ତର ଜଣକ ଗତ କିଛି ବର୍ଷ ହେଲା ଛତ୍ରପୁର ଅଞ୍ଚଳର ଜଣେ ଯୁବତୀଙ୍କ ସହ ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ପରେ ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି 2019 ମସିହାରେ ଡାକ୍ତର ଜଣକ ବିବାହ କରିବା ପରେ ବି ଯୁବତୀଙ୍କୁ ନ ଜଣାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। କିନ୍ତୁ 2020 ମସିହା ମାର୍ଚ୍ଚ ପରଠାରୁ ଯୁବତୀଙ୍କ ସହ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ। ଯୁବତୀ ଜଣକ ଏନେଇ ତନାଘନା କରିବା ପରେ ଡାକ୍ତର ତପନ ବିବାହ କରିସାରିଥିବା ଜଣାପଡ଼ିଥିଲା।
ଏନେଇ ସେ ଅଭିଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ।
କାରିଣୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ମିଛ ଏକ୍ସପିରିଏନ୍ସ ଦେଇ ପ୍ରେମ ସମ୍ପର୍କ ଗଢ଼ି ଡକ୍ଟର ଯିଏ ତାଙ୍କର ସାଙ୍ଗରେ ରହୁଥିଲେ, ତାଙ୍କୁ ସେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଜୋର ଜବରଦସ୍ତି କରି। ଏ ପ୍ରକାର ଅଭିଯୋଗରେ ଆମର ଗୋଟେ ମାମଲା ରୁଜୁ ହୋଇଛି ଏବଂ ଗତକାଲି ଆମେ ସେଇ ଡକ୍ଟର ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଗିରଫ କରିଛୁ।
ଟ୍ରକ୍ରେ ନଡ଼ିଆ କତା ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ଯିବାବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍କୁ ଧରିଛି Narcotics Control Bureau NCB। Bhubaneswar Khordha road Godipada tollgate ନିକଟରୁ ଜବତ ହୋଇଛି 7 କ୍ୱିଣ୍ଟାଲର ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଚୋରା ଚାଲାଣ ଅଭିଯୋଗରେ ଏନ୍ସିବି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଟ୍ରକ୍ ଜବତ କରିଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ପାହାଡ଼ରୁ ମଧ୍ୟ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜଳେଶ୍ୱର ଓ ଭୁବନେଶ୍ୱରର ବେପାରୀଙ୍କୁ ପିଛା କରି କ୍ୱିକ୍ ଆକ୍ସନ୍ ଟିମ୍ ଏହି ସଫଳତା ପାଇଛି। ସେପଟେ ରାୟଗଡ଼ାରେ କୁଣ୍ଡା ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ମୁନିଗୁଡ଼ା ଥାନା ଗଜକୁପୁଲି ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଟ୍ରକ୍କୁ ଅଟକାଇ ଖାନତଲାସୀ କରିଥିଲା। ଧରପଗଡ଼ ବେଳେ ଏଥିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଟ୍ରକ୍ରେ ଶତାଧିକ ପ୍ୟାକେଟ୍ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାର ଓଜନ ପ୍ରାୟ 5 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରିଛି ପୋଲିସ। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି।
इनको गांजा के केस में पकड़ा गया, 700 किलो गांजा सीजर हुआ था, उस केस में इनको पकड़ा गया। बस
सर, कहाँ से आ रहा था वो?
ये सब हम डिस्क्लोज अभी नहीं कर सकते हैं because investigation is going on, that's why can't.
Sir, accused का नाम?
କମିଶନରେଟ୍ ପୁଲିସର କ୍ୟୁଏଟି ଏବଂ ବାଲିଅନ୍ତା ପୁଲିସର ମିଳିତ ଉଦ୍ୟମରେ 320 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାହେଇଛି। ଏ ସମ୍ବନ୍ଧରେ ଶେଖ ସଫିରୁଦ୍ଦିନ, ଶେଖ ରାଜା ଆଉ ବାପି ନାଗର, ଏ ତିନି ଜଣ ବ୍ୟକ୍ତିଙ୍କୁ ଏବେ ଅଟକ ରଖାଯାଇଛି। ତାଙ୍କ ପାଖରୁ ପାଖାପାଖି 55,000 ଟଙ୍କାର କ୍ୟାସ୍, ଦୁଇଟି ବାଇକ୍, ମୋବାଇଲ ଫୋନ୍ ସିଜର କରାହେଇଛି। କେସ୍ର ଅଧିକ ତଦନ୍ତ ବାଲିଅନ୍ତା ପୋଲିସ ଦ୍ୱାରା କରାଯାଉଅଛି।
କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫିକୁ ପୂର୍ବଭଳି ଆଦାୟ ନ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନ୍ଏସ୍ୟୁଆଇ ଓଡ଼ିଶା ଇନଚାର୍ଜ ରୋଶନଲାଲ ବିଟ୍ଟୁ ଏହି ଦାବି କରିଛନ୍ତି। ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ସ୍କୁଲଗୁଡ଼ିକ କାହିଁକି ସମ୍ପୂର୍ଣ୍ଣ ଫି ଆଦାୟ କରୁଛନ୍ତି ବୋଲି ରୋଶନଲାଲ ପ୍ରଶ୍ନ କରିଛନ୍ତି। ରୋଶନଲାଲ ଓଡ଼ିଶା ଗସ୍ତରେ ଥିବାବେଳେ ଆଜି ରାଜ୍ୟ ଛାତ୍ର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ରାଜ୍ୟର ଛାତ୍ରଛାତ୍ରୀଙ୍କ ସମସ୍ୟା ସହ ଅନ୍ୟ ସମସ୍ୟା ସମାଧାନ ପାଇଁ ଛାତ୍ର କଂଗ୍ରେସ କାର୍ଯ୍ୟ ଜାରି ରଖିବ ବୋଲି ସେ କହିଛନ୍ତି।
यह प्रदेश सरकार और हमारे सर्वोच्च नेता श्री राहुल गांधी जी, अखिल भारतीय कांग्रेस कमेटी की महासचिव करके उत्तर केंद्र और राज्य सरकार सभी शैक्षणिक संस्थानों को कड़क से कड़क निर्देश दे।
ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ଯାଏଁ ସାରା ଦେଶରେ ପାଳନ ହେଉଛି ଦାନ ଉତ୍ସବ। ଏହି ଅବସରରେ ପୁରୀରେ ଅଗ୍ରଣୀ ସାମାଜିକ ଓ ସ୍ୱାସ୍ଥ୍ୟ ସଂଗଠନ ମିଶନ ଓଡ଼ିଶା ଏବଂ କଳିଙ୍ଗ ବୈଶ୍ୟ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ବଦ୍ରି ମିଶ୍ର, ଜୟନ୍ତୀ ମହାପାତ୍ର, କେଦାର ମହାପାତ୍ର, ସତ୍ୟ ପାତ୍ର, ବଳରାମ ପାତ୍ର ଓ ସୌମ୍ୟରଞ୍ଜନ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତା ସହ କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସର କମିଟି ରଣନୀତି ପ୍ରସ୍ତୁତ କରିଛି। ପିସିସି ପକ୍ଷରୁ ପ୍ରଚାର କମିଟି ଘୋଷଣା କରାଯିବା ସହ ବ୍ଲକ ୱାରି ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରଘୁନାଥପୁର ବ୍ଲକ ପାଇଁ ଗୁରୁପଦ ନନ୍ଦ ଓ ମାନସ ଚୌଧୁରୀ, ବିରିଡି ବ୍ଲକ ପାଇଁ ବନ୍ଦିତା ପରିଡ଼ା ଓ ଗଣେଶ୍ୱର ବେହେରାଙ୍କୁ ମିଳିଛି ଦାୟିତ୍ୱ। ସେହିପରି ତିର୍ତ୍ତୋଲ ବ୍ଲକ ପାଇଁ ଅମର ପ୍ରଧାନ, ଶୁଭେନ୍ଦୁ ମହାନ୍ତି ତଥା ବାପି ସାର୍ଖେଲଙ୍କୁ ଦାୟିତ୍ୱ ଦିଆଯାଇଛି। ପିସିସି ସଭାପତି ଓ ଓଡ଼ିଶା ପ୍ରଭାରୀଙ୍କ ସମେତ 59 ଜଣ ନେତାଙ୍କୁ ପ୍ରଚାର ପାଇଁ ଦାୟିତ୍ୱ ମିଳିଥିବା ପିସିସି କାର୍ଯ୍ୟାଳୟ ସୂତ୍ରରୁ ପ୍ରେସ୍ ବିଜ୍ଞପ୍ତିରେ ଜଣାପଡ଼ିଛି। ସରକାରୀ ଜମିରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପ ଓ କଲ୍ୟାଣ ମଣ୍ଡପ ପାଇଁ ଏକ ଦଳିତ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଅରିଷଣ୍ଢ ଗାଁର ସରପଞ୍ଚଙ୍କ ସମେତ 150 ଜଣଙ୍କ ନାମରେ ମାମଲାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମବାସୀମାନେ ଥାନାରେ ମିଥ୍ୟା ମାମଲା ରୁଜୁ କରି ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ବାଢ଼ିଛନ୍ତି। ଏକ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଶାସନର ନିଷ୍କ୍ରିୟତା ଅଭିଯୋଗ କରି ନିମାପଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ ଓ ରାସ୍ତାରୋକ ପାଇଁ ଧମକ ଦେଇଛନ୍ତି ଅରିଷଣ୍ଢ ଗ୍ରାମବାସୀ। ବିଜିପୁର ଗ୍ରାମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ବିଜୁ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଚାଲିଥିବା ସ୍ଥାନକୁ ଜଣେ ଦଳିତ ପରିବାର ଜବରଦଖଲ କରି ଘର କରି ରହୁଛନ୍ତି। ତାଙ୍କର ନିଜସ୍ୱ ଜମି ଥିବା ସତ୍ତ୍ୱେ ସେ ଏଠାରେ ଘର କରିଛନ୍ତି।
ପଞ୍ଚାୟତ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବାରୁ ଏହି ପରିବାର ଲୋକେ ସରପଞ୍ଚଙ୍କ ସମେତ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାମରେ ମିଥ୍ୟା ମକଦ୍ଦମା କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ଉନ୍ନୟନ କାମର ସମୀକ୍ଷା କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଓ ମହାନଗର କମିଶନର। ଅଧାପନ୍ତରିଆ କାମ ଯେଭଳି ଶୀଘ୍ର ଶେଷ କରାଯିବ ସେ ନେଇ ଆଲୋଚନା କରିଛନ୍ତି ବିଧାୟକ ଓ ସାଂସଦ। ସହର ମଧ୍ୟରେ ଥିବା ସମସ୍ତ ନାଳଗୁଡ଼ିକର କାମ ଶୀଘ୍ର ସାରିବାକୁ ଦୁଇ ନେତା କହିଛନ୍ତି। ସହରର ବସ୍ତି ଅଞ୍ଚଳ ପରେ Ankuli overbridge, Gajapati Nagar, Andhapasara road, MKCG medical ନାଳ ଆଦି ବୁଲି ଦେଖିଥିଲେ ଉଭୟ ନେତା।